ସ୍ୱାଇଁଙ୍କୁ ନେଇ ଠେଲାପେଲା। ଆଠଗଡ଼ରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ଯେମିତି ରଣକ୍ଷେତ୍ର ପାଲଟି ଯାଇଛି। ପଞ୍ଚାୟତ ସମିତି ବୈଠକରେ ରାଜା ସ୍ୱାଇଁଙ୍କୁ ବିରୋଧ କରିଛି ଭାରତୀୟ ଜନତା ପାର୍ଟି। ବିଜେପି ବିଜେଡି କର୍ମୀଙ୍କ ମଧ୍ୟରେ ଢେଲା ପଥର ମାଡ଼ ହୋଇଛି। ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଆଠଗଡ଼ରେ। ଏବଂ ଯେତେବେଳେ ରାଜାଙ୍କୁ ନେଇକି ଏଭଳି ପାଲା ଦେଖିବାକୁ ମିଳିଛି, ପୋଲିସ ସେଠି ପହଞ୍ଚି ଉତ୍ତେଜନା ରୋକିବା ପାଇଁ ଲାଠି ଚାର୍ଜ ମଧ୍ୟ କରିଛି। ବ୍ଲକ ପରିସର ପାଲଟିଛି ରଣକ୍ଷେତ୍ର। ବ୍ଲକ ପରିସରରେ ବିଏନଏସ୍ 163 ଲାଗୁ ସତ୍ତ୍ୱେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। 5 ପୋଲିସ କର୍ମଚାରୀ ଗୁରୁତର ହୋଇଥିବାର ସୂଚନା ମଧ୍ୟ ମିଳିଛି। ବିଜେଡି ବିଜେପି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ ଏବଂ ପୁରା ଭିଜୁଆଲ ଆପଣ ଦେଖନ୍ତୁ, ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଠିକ ନିର୍ବାଚନ ପରେ ପରେ। ଆପଣ ଦେଖନ୍ତୁ, ବର୍ଷେ ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଆଠଗଡ଼ରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସୁଶାନ୍ତ ସାହୁ, ଆମ ପ୍ରତିନିଧି। ସୁଶାନ୍ତ, ଆପଣ ଗ୍ରାଉଣ୍ଡର ସ୍ଥିତିକୁ ବେଶ ଭଲ ଭାବରେ ଦେଖିଛନ୍ତି। ଠିକ ନିର୍ବାଚନର ବର୍ଷେ ପରେ ଏଇଭଳି ଦୃଶ୍ୟ ସାମ୍ନାକୁ ଆସିଛି। ପୁରା ଦୃଶ୍ୟ କଣ ଥିଲା, କାହିଁକି ବିଜେପି ବିଜେଡି କର୍ମୀ ଏଭଳି ଗୋଟେ ମୁହାଁମୁହିଁ ପରିସ୍ଥିତିକୁ ଆସିଲେ ଏବଂ ଯାହା ସୂଚନା ମଧ୍ୟ ଅଛି, ପୋଲିସକୁ ଲାଠି ଚାର୍ଜ ମଧ୍ୟ କରିବାକୁ ପଡିଛି ସ୍ଥିତିକୁ କଣ୍ଟ୍ରୋଲକୁ ଆଣିବା ପାଇଁ କି?
ନିହାତି ଭାବେ ଦେଖନ୍ତୁ, ଆଜି ଆଠଗଡ଼ ବ୍ଲକରେ ପଞ୍ଚାୟତ ସମିତି ବୈଠକ ଥିଲା। ସେ ବୈଠକକୁ ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା ଏବଂ ଯୋଗ ମଧ୍ୟ ଦେଇଛନ୍ତି। କିନ୍ତୁ ବିଜେପିର କିଛି କର୍ମକର୍ତ୍ତା ବା କର୍ମୀ, ଆଠଗଡ଼ ଅଞ୍ଚଳର କର୍ମୀମାନେ ଆଠଗଡ଼ ବ୍ଲକ ସମ୍ମୁଖକୁ ଆସି ପ୍ରଥମେ ନାରାବାଜି କରିଥିଲେ। ନାରାବାଜି ପରେ ପୋଲିସ ତାଙ୍କୁ ବୁଝାସୁଝା କରିଥିଲା। ବୁଝାସୁଝା ପରେ ପୋଲିସ ଉପରକୁ ସେ ଅଣ୍ଡାମାଡ଼ କରିଥିଲେ। କିନ୍ତୁ ନାରାବାଜି କରିଥିଲେ କି ବର୍ତ୍ତମାନ ସରକାର ଆମର, ଯେହେତୁ ରାଜା ସ୍ୱାଇଁ ବିଜେଡିରେ ଅଛନ୍ତି, ସେ ବ୍ଲକ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏହାକୁ ନେଇ ନାରାବାଜି ହେଇଥିଲା। ପୋଲିସ ବୁଝାସୁଝା ପରେ ମଧ୍ୟ କୌଣସି ଘଟଣା କମି ନଥିଲା। ତାପରେ ପୋଲିସ 163 ବିଏନଏସ୍ ଧାରା ଲଗାଇଥିଲା ଏବଂ ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯାଇଥିଲା। ଯେତେବେଳେ ପ୍ରଚାର କରାଯାଇଥିଲା, ବିଜେପିର କର୍ମୀମାନେ ସଙ୍ଗେ ସଙ୍ଗେ ରାଗି ଯାଇ ପୋଲିସ ଉପରେ ଅଚାନକ ଭାବରେ ଟେକା ପଥର ମାଡ଼ କରିଥିଲେ, ଯାହାଫଳରେ ଆଠଗଡ଼ର ଏସଡିପିଓ ବିଶ୍ୱଜିତ ମହାନ୍ତି ଏବଂ ତିଗିରିଆ ଥାନାର ଜଣେ ଏସ୍ଆଇ ବିଶ୍ୱଜିତ ଜେନା ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ଯଦି କହିବା, 5 ଜଣ ପୋଲିସ ଗୁରୁତର ଭାବେ ଆହତ ହୋଇ ପ୍ରଥମେ ଆଠଗଡ଼ ମେଡିକାଲକୁ ଭର୍ତ୍ତି ହୋଇଥିଲେ, ପରେ କଟକରେ ମଧ୍ୟ ଭର୍ତ୍ତି ହୋଇଥିବାର ସୂଚନା ଆସୁଛି। କିନ୍ତୁ ଅନ୍ୟପଟେ ଦେଖିବା, ରାଜା ସ୍ୱାଇଁ ବୈଠକକୁ ଯାଇଥିଲେ, ବୈଠକରେ ଆଲୋଚନା କରିଥିଲେ। ବୈଠକ ସରିବା ପରେ ଆହତ ପୋଲିସ ମାନଙ୍କୁ ଆସି ମଧ୍ୟ ଭେଟିଥିଲେ, ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରିଥିଲେ। ଅନ୍ୟପଟେ କିଛି ସମୟ ପୂର୍ବରୁ ଆଠଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଇଥିଲା, ଯାହାକି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସିଧାସଳଖ ଭାବେ ବିଜେପିର କର୍ମୀମାନଙ୍କୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ କି ଦୃଢ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସହ ପୋଲିସଙ୍କ ଯେଉଁଭଳି ଭାବରେ ଗୁରୁତର ଆହତ ହୋଇଛନ୍ତି ତାଙ୍କ ଉପରେ ତାଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଥିଲେ। ଇଏ ତମାମ ଘଟଣା ରହିଥିଲା। କେଉଁଭଳି ଭାବରେ ଆଠଗଡ଼ରେ ଯେ ଦୀର୍ଘ ବର୍ଷ ଧରି ବିଧାୟକ ରହିଛନ୍ତି ରାଜା ସ୍ୱାଇଁ, ତାଙ୍କୁ ବ୍ଲକରେ ପୁରେଇ ନ ଦେବା ପାଇଁ କିଛି ବିଜେପିର କର୍ମୀମାନେ ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ, ଯାହା ଫଳରେ ପୋଲିସକୁ ଲାଠିଚାର୍ଜ କରିବା ପାଇଁ ପଡିଥିଲା। ଏବଂ ସବୁଠାରୁ ବଡ କଥା ଯେ ଆଠଗଡ଼ର ଏସଡିପିଓ ଅଛନ୍ତି ବିଶ୍ୱଜିତ ମହାନ୍ତି, ସେ ଅତି ଗୁରୁତର ଭାବେ ଆହତ ହୋଇ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ବର୍ତ୍ତମାନ ତାଜା ସୂଚନା ଆସୁଛି। ଅନ୍ୟପଟେ ଘଟଣାକୁ ଆଠଗଡ଼ର ବୁଦ୍ଧିଜୀବୀ ମାନେ ମଧ୍ୟ ଦୃଢ ନିନ୍ଦା କରିଛନ୍ତି। କାରଣ ଯେତେବେଳେ ଆଠଗଡ଼ ବ୍ଲକରେ ପଞ୍ଚାୟତ ସମିତି ବୈଠକ କାର୍ଯ୍ୟକ୍ରମ ଚାଲିଥିଲା, ଆଠଗଡ଼ ବ୍ଲକ ଅଞ୍ଚଳରେ କିଛି ଉନ୍ନତି ପାଇଁ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ ଏବଂ ଆଠଗଡ଼ ବ୍ଲକରେ କିଛି ଉନ୍ନତି ପାଇଁ ସେଠାରେ ଆଲୋଚନା କରାଯାଇଥିଲା। କିନ୍ତୁ ଉନ୍ନତି ପରିବର୍ତ୍ତେ ବିଜେପିର କିଛି କର୍ମକର୍ତ୍ତାମାନେ ବାହାରେ ଯେଉଁଭଳି ଭାବେ ନାରାବାଜି କଲେ, ପୋଲିସ ମାନଙ୍କୁ ଆକ୍ରମଣ କଲେ, ଏ ଆଠଗଡ଼ ଅଞ୍ଚଳ ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିବା ସହ ବୁଦ୍ଧିଜୀବୀ ମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଏମିତି ଘଟଣା କରା ନଯାଉ ବୋଲି ମଧ୍ୟ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ଯାହାକୁ ନେଇକି ରଣକ୍ଷେତ୍ର ମଧ୍ୟ ପାଲଟି ଯାଇଥିଲା। ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର କର୍ମୀମାନେ ମୁହାଁମୁହିଁ ହୋଇଥିଲେ। ଏବଂ ସୁଶାନ୍ତ, ଆପଣ ଆଠଗଡ଼ ରାଜନୀତିକୁ ବେଶ ଭଲ ଭାବରେ ଦେଖିଛନ୍ତି। ଠିକ ନିର୍ବାଚନ ପରେ ଆମେ ଦେଖୁଛୁ ଏଭଳି ଦେଖିବା କି ଅଭାବନୀୟ ପରିସ୍ଥିତି ଲଗାତାର ଭାବରେ ଦେଖିବାକୁ ମିଳିଲାନି। ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ବିଜେପି ବିଜେଡି କର୍ମୀ ମଧ୍ୟ ମୁହାଁମୁହିଁ ହୋଇଥିଲେ। ରାଜା ସ୍ୱାଇଁ ଯାଇକି ସ୍ଥାନୀୟ ବିଧାୟକଙ୍କୁ ବିରୋଧ ମଧ୍ୟ କରିଥିଲେ। ଆଜି କିନ୍ତୁ ଆମେ କହିପାରିବା କି ସବୁ ସୀମା ସରହଦ ପାର କରାଯାଇଛି, କାହିଁକି ନା ଆମେ ଦେଖିଲୁ ଢେଲା ପଥର ମାଡ଼ କରିଛନ୍ତି, ଯାହାକି ପୋଲିସ ପାଇଁ ମଧ୍ୟ ବେଶ ଚ୍ୟାଲେଞ୍ଜିଂ ହୋଇଛି ସ୍ଥିତିକୁ ନିୟନ୍ତ୍ରଣ ମଧ୍ୟ ଆଣିବାକୁ ପାଇଁକି।
ଦେଖନ୍ତୁ, ନିହାତି ପକ୍ଷେ ରାଜା ସ୍ୱାଇଁ ଦୀର୍ଘ ବର୍ଷ ଧରି ଆଠଗଡ଼ରେ ଜିତି ଆସୁଛନ୍ତି।
ଯାହା ଓଡ଼ିଶା ଶାସନକୁ ବିଜେପି ଏକ ପ୍ରକାର ଭୋଟର ମାନେ ଭୋଟ ଦେଇ ଶାସନ ପରିବର୍ତ୍ତନ କରିଦେଲେ, ବିଜେଡିରୁ ବିଜେପି ଦଳ ସରକାରକୁ ଆସିଗଲା, କିନ୍ତୁ ରାଜା ସ୍ୱାଇଁ ସେଇଭଳି ଭାବରେ ଜିତୁଛନ୍ତି ଏବଂ ଯାହାକି ଦୀର୍ଘ ବର୍ଷ ଧରି ଏ ଯାହା ସେବା ରହିଛି। ରାଜା ସ୍ୱାଇଁଙ୍କ ସହ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେ ସିଧାସଳଖ ଭାବରେ ସୂଚନା ଦେଇଛନ୍ତି କି ଲୋକ ମତେ ଜିତାଇଛନ୍ତି ଏବଂ ଲୋକଙ୍କର ଉନ୍ନତି ପାଇଁ ମୁଁ ବୈଠକରେ ଯୋଗ ଦେବି, ମତେ କୌଣସି ଶକ୍ତି ଆଠଗଡ଼ରୁ ବାହାର କରିପାରିବ ନାହିଁ, ଯେ ଯାହାକି ମତେ ଏଠାରେ ଅଟାଳି ଜଗନ୍ନାଥ ବସାଇଛନ୍ତି, ଉଠାଇବାକୁ କିଏ? ସିଧାସଳଖ ଭାବେ ରାଜା ସ୍ୱାଇଁଙ୍କର ଏଭଳି ସୂଚନା ରହିଥିଲା। ଯେଉଁଭଳି ଭାବରେ କର୍ମକର୍ତ୍ତା ମାନେ ବିରୋଧ କରିବାର ଗୋଟେ ସୀମା ଥାଏ, ଯାହାକି ବିରୋଧ ନ କରି ଅଣ୍ଡା ମାଡ଼ କଲେ, ପୋଲିସ ଉପରକୁ ଟେକା ପଥର ମାଡ଼ କଲେ, ଏ ସବୁଠାରୁ ନିନ୍ଦନୀୟ ଘଟଣା ବୋଲି ସାରା ରାଜ୍ୟରେ ମଧ୍ୟ ମତ ପ୍ରକାଶ ପାଉଛି।
ନିଶ୍ଚିତ ଭାବରେ ଯାହାକୁ ନେଇକି ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ, ଆଗକୁ ଆଠଗଡ଼ ରାଜନୀତି କେମିତି ରହୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ମଧ୍ୟ ରହିପାରେ। ସୁଶାନ୍ତ, ଆପଣ ମଧ୍ୟ ଗ୍ରାଉଣ୍ଡର ସ୍ଥିତି ଉପରେ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି, ଅଧିକ ଅପଡେଟ୍ ମଧ୍ୟ ନେବୁ।